ହ୍ୟାଲୋ ସାଙ୍ଗମାନେ, ଯେତେବେଳେ ଆମକୁ ହରର ମୁଭି ଦେଖିବାକୁ ଇଚ୍ଛା ହୁଏ, ଆମେମାନେ ସବୁବେଳେ ହଲିଉଡ଼ ଓ ବଲିଉଡ଼ରେ ହିଁ ଖୋଜିଥାଉ। କିନ୍ତୁ କେଉଁଠି ନା କେଉଁଠି କିଛି କମି ରହିଥିବାରୁ ଆମ ଓଡ଼ିଆ ସିନେମା ପଛରେ ପଡ଼ିଯାଇଥିଲା। ବୋଉ ବୁଟୁ ଭୂତ ଓଡ଼ିଆ ହରର ମୁଭି, ଯାହା ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁଛି। ଏହି ମୁଭିରେ ଲିଡ୍ ଆକ୍ଟର ଭାବେ ବାବୁସାନ ମହାନ୍ତି ଓ ଆକ୍ଟ୍ରେସ୍ ଅର୍ଚ୍ଚିତା ମିଶ୍ର ଅଛନ୍ତି ଓ ତାଙ୍କ ସହିତ ବାବୁସାନଙ୍କ ମା ମଧ୍ୟ ଏହି ଫିଲ୍ମରେ ମୁଖ୍ୟ ଭୂମିକା ନିଭାଇଛନ୍ତି। ତାଙ୍କର ଆକ୍ଟିଂ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏହି ଫିଲ୍ମ ମାତ୍ର 11 ଦିନରେ 10 କରୋଡ଼ରୁ ବି ଅଧିକ ଇନକମ୍ କରିଥିଲା ଓ ଏବେ ମଧ୍ୟ ସବୁ ଥିଏଟରରେ ହାଉସଫୁଲ୍ ଚାଲିଛି। ଯଦି ଆମେ 90ସ୍ର ମୁଭି ବିଷୟରେ କହିବା, ସେ ସମୟରେ ଟିଭି ଓ ମୋବାଇଲ କମ୍ ଲୋକ ବ୍ୟବହାର କରୁଥିଲେ। କିନ୍ତୁ ସେ ସମୟରେ ଯେକୌଣସି ଓଡ଼ିଆ ମୁଭି ଆସୁଥିଲା, ସେତେବେଳେ ଲୋକମାନେ ଖାଇବା ପିଇବା ଛାଡ଼ିଦେଇ ସିଧା ଟିଭି ପାଖରେ ବସି ଯାଉଥିଲେ ଓ ପରିବାରର ସମସ୍ତେ ଏକାଠି ବସି ମୁଭି ନ ସରିବା ଯାଏଁ କିଏ ମଧ୍ୟ ବାହାରେ ଯାଉନଥିଲେ। କିନ୍ତୁ ଧୀରେ ଧୀରେ ଯେମିତି ଟେକ୍ନୋଲୋଜି ବଢ଼ିଲା, ସମସ୍ତେ ମୋବାଇଲ ଫୋନ୍ ବ୍ୟବହାର କରିବା ଆରମ୍ଭ କରିଦେଲେ। ଆଉ ସେହି ସମୟରେ ଓଡ଼ିଶାର ସୁପରଷ୍ଟାର ମାନେ ଅନ୍ୟ ଇଣ୍ଡଷ୍ଟ୍ରିର ମୁଭି କପି କରିବାରୁ ଓଡ଼ିଆ ଲୋକ ଓଡ଼ିଆ ମୁଭି ଦେଖିବା ବନ୍ଦ କରିଦେଇଥିଲେ। କିନ୍ତୁ ଯେତେବେଳେ ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦମନ ପରି ମୁଭି ଆସିଲା, ସେତେବେଳେ ସେହି ମୁଭିକୁ ଓଡ଼ିଆ ଲୋକମାନେ ବହୁତ ସପୋର୍ଟ କଲେ ଆଉ ଓଡ଼ିଆ ଲୋକମାନେ ଓଡ଼ିଆ ମୁଭି ଦେଖିବାକୁ ଭଲ ପାଇଲେ, କାହିଁକିନା ସେହି ମୁଭି କପି ମୁଭି ନଥିଲା, ଗୋଟେ ସତ୍ୟ ଘଟଣା ଉପରେ ଆଧାର କରି ସେହି ମୁଭି ତିଆରି କରାଯାଇଥିଲା ଓ ସେହି ଫିଲ୍ମ ଓଡ଼ିଶାରେ ସୁପର ଡୁପର ହିଟ୍ ହେଲା ଓ ହିନ୍ଦୀରେ ମଧ୍ୟ ଡବଡ୍ ହୋଇଥିଲା ଓ ଲୋକମାନେ ସେହି ଫିଲ୍ମକୁ ବହୁତ ଭଲ ପାଇବା ଦେଇଥିଲେ। ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ପରେ ଗୋଟେ ହିଟ୍ ମୁଭି ଦେଇ ଚାଲିଲା, ଯେମିତିକି ପୁଷ୍ପରା, କର୍ମ, ଘମାଘୋଟ, ମାଲ୍ୟଗିରି, କଟକ ଶେଷରୁ ଆରମ୍ଭ, ଏମିତିକି ଓଡ଼ିଶାରେ ଅନେକ ହିଟ୍ ମୁଭି ହେଲା ଓ ଦର୍ଶକମାନେ ଓଡ଼ିଆ ମୁଭି ଦେଖିବାକୁ ଭଲ ପାଇଲେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନେ ଗ୍ରୋ କରିବାକୁ ଲାଗିଲା। ଆପଣମାନେ ଓଡ଼ିଆରେ ବହୁତ ଭୂତ ଫିଲ୍ମ ଦେଖିଥିବେ, କିନ୍ତୁ ଏହି ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ଓଡ଼ିଆର ଇତିହାସ ରଚିଲା। ଫିଲ୍ମର ବଜେଟ୍ କେବଳ 3 କରୋଡ଼ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଫିଲ୍ମ 15 କରୋଡ଼ରୁ ଅଧିକ ଇନକମ୍ କରିସାରିଲାଣି, ଯାହାକି ତାର ବଜେଟ୍ର 5 ଗୁଣ ଅଧିକ। ବର୍ତ୍ତମାନ ଏହି ମୁଭି ଓଡ଼ିଆ ଲାଙ୍ଗୁଏଜରେ ଅଛି, କିନ୍ତୁ ବହୁତ ଜଲ୍ଦି ଏହି ଫିଲ୍ମ ହିନ୍ଦୀରେ ଡବଡ୍ ହୋଇପାରେ। ବୋଉ ବୁଟୁ ଭୂତ 15 କ୍ରୋଡ଼ ପ୍ଲସ୍ ଇନକମ୍ କରି ଓଡ଼ିଶାର ସୁପର ଡୁପର ହିଟ୍ ମୁଭି ହୋଇସାରିଛି। ବାବୁସାନ ମହାନ୍ତି ଓ ଅପରାଜିତା ମହାନ୍ତିଙ୍କ ଆକ୍ଟିଂ ପୁରା ନେକ୍ସଟ ଲେଭେଲ ହୋଇଛି ଓ ସମସ୍ତେ ତାଙ୍କର ନିଜ ନିଜର କ୍ୟାରେକ୍ଟରକୁ ଭଲ ଭାବରେ ନିଭେଇଛନ୍ତି। ଆଉ ଆଗକୁ ମଧ୍ୟ ଆମ ଓଡ଼ିଆ ସିନେମା ଆହୁରି ଗ୍ରୋ କରିବ ଆଉ ପେନ୍ ଇଣ୍ଡିଆ ଲେଭେଲରେ ଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଟେକ୍ନିକାଲ ଡେଭିଡ୍ କେଡିରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜୟ ମସିହ, ପ୍ରେଜ୍ ଦ ଲର୍ଡ଼।